ଆଉ ଚପ୍ ପିଆଜି ଗୋଳେଇ ଖାଇବାର ପ୍ରୋଗ୍ରାମ ହେଇଛି। ଆଉ ପିଆଜ କଟା ଚାଲିଛି, ତାପରେ ମୁଢ଼ି ଅଛି, ହେଇ ପକେଇକି ଗୋଳେଇ ଖାଇବା ଆଉ।
ପିଆଜ କିଏ କାଟୁଛି?
ପିଆଜ କାଟୁଛି ଦୀପକ। ଆଉ ଭଲ କାଟୁଛୁ, ଭଲ ଅଛି, ସାଇଜ କରି କାଟୁଛୁ।
ପିଆଜ ଭଲ।
ପିଆଜଟା ଏଇ ଦେଖ ଗାଇଜ।
ଏ ଭଲ କାଟୁଛୁ, ଭଲ କାଟେ ନା।
ଟିକେ ମନ ଟିକେ ଦୁଃଖରେ ହେଇଯାଉଛି, ଅଫସୋସ ଅଛି ଟିକେ ଆଉ।
କିଛି କହି ହଉନି।
ନା, ମାନେ କଥା ଯେତେ ଯେତେ ବୁଝାଇଲା ବେଳକୁ ତାକୁ ସେ ବୁଝୁନାହିଁ। କେତେ ବୁଝେଇବି, ଆଉ ବୁଝେଇ ପାରୁନି।
ବୁଝେଇ ବୁଝେଇ ଆଜି ଏଇଠି।
ଏଇ ଦେଖ, ଏଇ ଦେଖ, ଏଇ।
ଏଇ ବର୍ତ୍ତମାନ ପିଆଜ କଟା ଚାଲିଛି, ତାପରେ ଚାଲିବ ଭୁଜା। ଆଉ କଣ କଣ ଅଣା ହେଇଛି ଦେଖିକି ଆମେ ଖାଇବା ଆଉ।
ଅନବକ୍ସିଂ ହେଲା।
ଯେ ବର୍ତ୍ତମାନ ଆମର ଭୁଜା ଜରିରୁ ଅନବକ୍ସିଂ କରାହଉଛୁ, ଖୋଲା ହେଇକି। ଇଏ ହେଉଛନ୍ତି ଆସିଛି ଆମର ମଞ୍ଚେଶ୍ୱରରୁ ବଡା। ସିପୁ କହିଲା ବଡା। ଆଉ ଇଏ ହେଉଛି କ'ଣ? ଇଏ ହେଉଛି ଘୁଗୁନି। ଘୁଗୁନି ତ ନୁହେଁ, ମଟର ଝୋଳ, ଆଳୁ ବି ନାହିଁ। ଆଉ ଇଏ ହେଉଛି କ'ଣ? ସିଙ୍ଗଡ଼ା ଆଉ ଚପ୍ ବଡା। ଆମର ପିଆଜ କଟା ସରୁନି ଏତେ ସମୟ ଯାଏ। ଆଉ ଭୁଜା ଗୋଳେଇବା, ବଡା ଆଉ ଘୁଗୁନି କରିକି ଖାଇବା, ଗୋଟେ ଟେଷ୍ଟ କରିକି ବହୁତ ସୁନ୍ଦର ଲାଗିବ। କାଗଜି ଲେମ୍ବୁ ଅଛି ତ। ଇଏ ହେଉଛି ପ୍ରାକୃତିକର କାଗଜି ଲେମ୍ବୁ, ଫାଳିକିଆ କାଗଜି ଲେମ୍ବୁ। ଖାଇଲେ ବହୁତ ଟେଷ୍ଟ ଲାଗେ। ଯିଏ ଥରେ ଖାଇଛି ସେ ଜାଣିଛି। ଦୁଆନି ଚାଟ୍। ଆମର ପିଆଜ କଟା ହେଇକି ସରିଗଲା। ତାପରେ ଆମର ପଡ଼ିବ ଚପ୍। ପିଆଜ ପକା ହେଲା, ସିପୁ ଆମର ପକଉଛି ପିଆଜ। ପୁରା ପିଆଜ ଟିକେ ମିକ୍ସିଂ କରିଦେଇକି ତାପରେ ଚପରୁ 2ଟା, ସିଙ୍ଗଡ଼ାରୁ 2ଟା ପଡ଼ିବ। ଏସବୁ ଗରମ ଗରମ ଆସିଛି ପୁରା ଦୋକାନରେ। ଦେଖନ୍ତୁ, ଏସବୁ ଚପ୍ ପୁରା ଗରମ ଗରମ ଆସିଛି। ବହୁତ ବଢ଼ିଆ ଲାଗିବ ମୁଁ ଭାବୁଛି ପୁରା। ଇଏ ହେଲା ଆମ ଛକ ଦୋକାନୀ ବରା। ଆଉ ନାଁଟି ହେଲା ବି ଜାଣିଥିବେ। ଆଉ ଏଟାରେ ପୁଣି ଆଉ ଗୋଟେ ହବ, 2ଟା ଜାଗା ହବ। ଯେହେତୁ 6 ଜଣ ଆମେ ଅଛେ, ତ ଏଟାରେ 3, ସେଟାରେ 3, ଆମେ ଖାଇବେ 6 ଖାଇବେ।
ଆଉ
ହେଲା ଘୁଗୁନି ପକେଇକି ଛୁଣା ଗୋଳା ହେଲା। ଖାଇଲେ ଜାଣିବା କେମିତି। ଆମେ ତ ବାଲେଶ୍ୱରିଆ, ଜାଣିଥିବେ ମୁଢ଼ି, ମୁଢ଼ି ପ୍ରିୟ ନା। ବାଲେଶ୍ୱର ପ୍ରିୟ ଆମର, ମୁଢ଼ି ପ୍ରିୟ ନା ଖାଆନ୍ତି। ବାରିପଦା, ବାଲେଶ୍ୱର ଏସବୁ ମୁଢ଼ି ଆଳୁଦମ ପ୍ରିୟ, ମୁଢ଼ି ଚିକେନ।
ଆଣ, ପାଣି ଆଣ।
ଆଉ ଏଠି ଆମେ ପୁଣି ଆଉ ଗୋଟେ ଚାଲିବ। ଏ ବର୍ତ୍ତମାନ ଭୁଜାରେ ପଡ଼ିଗଲା ତରକାରୀ। ତରକାରୀ ଖାଅ। ତାପରେ ବର୍ତ୍ତମାନ ପଡ଼ିବ ଘୁଗୁନି। ଇଏ ହେଉଛନ୍ତି ଘୁଗୁନି, ସିପୁ ଗୋଳଉଛନ୍ତି। ଖାଇଲେ ଜାଣିବେ ମଜା, ଯିଏ ଖାଇଛି ଭୁଜା। ଯିଏ ଖାଇଛି ଭୁଜା ସେ ଜାଣିଛି ମଜା। ତାପରେ ପଡ଼ିବ ଲଙ୍କା ଆଉ କାଗଜ। ବର୍ତ୍ତମାନ ରେଡି ହେଇଛି ଆମର ମୁଢ଼ି ଆଳୁଦମ। ଏ ଯୋଉ ସିପୁ। ମୁଢ଼ି ମିକ୍ସଚର ରେଡି ହେଇଛି। ବର୍ତ୍ତମାନ ସମସ୍ତେ ଖାଉଛନ୍ତି। ଦୀପକ ସେପଟୁ ଖାଉଛନ୍ତି, ଦୀପକ ବାଁ ହାତରେ ଖାଉଛନ୍ତି। ଆଉ ଜଗନ ଖାଇ ଖାଇ ଅବସ୍ଥା, ପେଟରେ କିଛି ନାହିଁ। ଆଉ ଏପଟରେ ଆମର ସଞ୍ଜୟ ଭାଇ ଆଉ ବସିଛନ୍ତି ହସି ମୁଢ଼ି ମିକ୍ସଚର। ଆମେ ବାଲେଶ୍ୱରିଆ ଖାଇବା ଖାଉଛନ୍ତି, ଭାବୁଛି ଫାଷ୍ଟ ଖାଉଥିବେ। ଆଉ ଆମର ସିପୁ, ଆଉ ଇଏ ହେଉଛନ୍ତି ସିପୁ, ତାପରେ ସୁମନ, ତାପରେ ପଶୁ। ମୁଢ଼ି ମିକ୍ସଚର ଖାଇଲେ ଜାଣିବେ ବହୁତ ଟେଷ୍ଟି। ତ ଆଜି ଏଇ ମୁଢ଼ି ମିକ୍ସଚର ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ କମେଣ୍ଟ ଟିକେ ଦେବେ କେମିତି ଲାଗିଲା। ନାଇଁ ସିପୁ କଣ?
ହଁ।
ବାସନ ମାଜିଲେ, ବିନା ପଇସାରେ ଖାଇବାରେ ବାସନ ମାଜି ମାଜି ଧୋଇଦେଲେ। ଇଏ ହେଉଛନ୍ତି ସେଇ ବିନା ପଇସାରେ ଖାଇଥିବାରୁ ଖାଇକି ଧରା ପଡ଼ିଲେ, ଧରା ପଡ଼ିକି ବାସନ ମାଜିଲେ।